ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ରିପ୍ସି ମୁଡ଼ମୁଡ଼ିଆ ପାପୁଡ଼ିର ରେସିପିଟି ଆଣିଛି। ଦେଖନ୍ତୁ, ଏଇଟା କେତେ କ୍ରିପ୍ସି ହେଇଛି ଆଉ ଦେଖିବାକୁ କେତେ ସୁନ୍ଦର ହେଇଛି। କେମିତି ୟାକୁ ରେଡ଼ି କରିଛି ଆଉ କେମିତି ତା'ର ପ୍ରୋସେସ୍ ଫାଷ୍ଟ ଲାଷ୍ଟ ଦେଖିଦିଅନ୍ତୁ। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ପୁରା ମୁସମୁସ ମୁଡ଼ମୁଡ଼ ସାଉଣ୍ଡ ହେଉଛି। ଥରେ ଏମିତି ବନାନ୍ତୁ, ଘରେ ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ। ବହୁତ କମ୍ ସମୟରେ ଦେଖନ୍ତୁ ପ୍ରସ୍ତୁତ ହେଇଯିବ, ବହୁତ କ୍ରିପ୍ସି ହେଇଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ମୁଡ଼ମୁଡ଼ିଆ କ୍ରିପ୍ସି ଆମର ପାମ୍ପୁଡି ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି କ'ଣ କରିବା, ଆପଣମାନଙ୍କ ପାଖରେ ଯଦି ମେଜରମେଣ୍ଟର କପ୍ ନଥିବ, ଆପଣମାନେ ଗୋଟେ ବାଉଲ୍ ନେଇଯିବେ, ଛୋଟ ବାଉଲ୍, ମିଡ଼ିୟମ୍ ସାଇଜ୍ର। କେତେ ବନେଇବେ ସେଇ ଅନୁସାରେ ଆପଣମାନେ ଦେଖିକି କରିବେ। ଏଇଠି ଦେଖନ୍ତୁ, ଆମେ କ'ଣ କରିବା, ମଇଦାକୁ ଗୋଟେ, ମୁଁ ସେ ଗୋଟେ ବାଉଲ୍ ମଇଦା ଦେଇଦେଲି ଆଉ ତେଲ ଟିକେ ଦେଇଦେଲି, ଲୁଣ ଦେଇଦେଲି ଆଉ ତାକୁ ଚାଲନ୍ତୁ ଭଲସେ ଆମେ କ'ଣ କରିବା, ଚକଟି ଦେବା। ମାନେ ଏଇଟାକୁ ଯେମିତି ମଣ୍ଡ କରନ୍ତି ସେମିତି ଟିକେ ଆମେ ମିଶାଇ ଦେବା, ଗୋଳେଇ ଦେବା ଟିକେ। ଦେଖନ୍ତୁ, ଏଇଠି ଏମିତି ଗୋଳେଇ ଦେବେ। ଗୋଳେଇ ଦେଇ ଦେଇକି ଏଇଠି ଦେଖନ୍ତୁ, କଳା ଜିରା ଟିକେ ଦେଇଦେବେ, ଫ୍ଲେଭରଟା ବହୁତ ବଢ଼ିଆ ରହିବ। ଆଉ ଟିକେ ଟିକେ କଳା ଜିରା ବି ପାଟିରେ ଲାଗୁଥିଲେ ଟେଷ୍ଟଟା ତ ବଢ଼ିଆ ରହିବ। ଏଇଠି ଦେଖନ୍ତୁ, ପାଣି କମ୍ କମ୍ ଦେଇକି ଆମେ ଚକଟିବା। ଏମିତି ଚକଟିବା କି ଯେମିତି ମାନେ କାଠୁଆ ହେବନି କି ପାଣିଆ ହେବନି। ଦେଖନ୍ତୁ, ଏମିତି ପୁରା ଚକଟି ନେଲି। ଦେଖନ୍ତୁ, ଏମିତି ତାକୁ ଦଳି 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 ଆଉ ଟିକେ ଚକଟି ନେଉଛି। ଭଲସେ ପୁରା ପ୍ରିପେୟାର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆକୁ ଚାଲନ୍ତୁ ଘୋଡ଼େଇକି ଗୋଟେ କିଛି ଟାଇମ୍ ଛାଡ଼ିଦେବା। ଦେଖନ୍ତୁ, ଏଇଠି କିଛି ଟାଇମ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଏଇଟାକୁ ଚାଲନ୍ତୁ ଆମର ପାମ୍ପୁଡି କେମିତି ବନଉଛି ଏଇଟା ଦେଖନ୍ତୁ, କେମିତି ବନେଇବା, ସହଜରେ ପୁରା ବନେଇବା, ଘରେ ବନେଇବା ଆଉ ହେଲ୍ଦି ଜିନିଷଟେ ବନେଇବା। ଏଇଠି ଦେଖନ୍ତୁ, ଏମିତି ଗୋଳା କରିଦେବେ। ଆପଣ ଯେତେ ଯେତେ ବଡ଼ ବଡ଼ କରିପାରିବେ, ନହେଲେ ଛୋଟ ବି କଲେ ଚଳିବ। ଦେଖନ୍ତୁ, ମୁଁ ଏମିତି ପରଟାର ଗୁଳା ସାଇଜ୍ର ଗୁଳା କରିନେଇଛି। ଦେଖନ୍ତୁ, ଏମିତି ଗୋଳା କରି ରଖିନେବେ। ଦେଖନ୍ତୁ, ଆଉ ତାକୁ ଭଲସେ ପୁରା ଗୋଲ କରିଦେବେ। ଆପଣମାନେ ଏଇଠି ଚାହିଁଲେ ତେଲ ଟିକେ ଆଉ ମଇଦା ଟିକେ ଦେଇ ଗୋଳେଇକି ରଖିଥିଲେ ପରସ୍ପର ଦେହରେ ଲାଗିବନି, ସୁନ୍ଦର ଭାବରେ ରହିବ। ଏଇଠି ଦେଖନ୍ତୁ, ଗୋଟେ ମୁଁ ବେଲଣା ପେଡ଼ି ନେଇଗଲି ଆଉ ତାକୁ କ'ଣ କଲି, ସେମିତି ମଇଦା ଦେଇକି ତାକୁ ପୁରା ଚାଲନ୍ତୁ ରୁଟି ଭଳିଆ ପୁରା ଗୋଲ ଗୋଲ କରି ବେଲିଦେବା। ଏଇଟା ଟିକେ ଲାଗିଯାଏ ବି, ମଇଦାଟା ପୁରା ନରମ ପୁରା, ସେଥିପାଇଁ କେୟାରଫୁଲି ଟିକେ ବେଲିବେ। ଆଉ ଆମେ ମଇଦା ବି ବେଶୀ ଦେଇକି ବେଲିବାନି, କାରଣ ନା ପୁଣି ଭାସିବ ଖାଲି ତେଲରେ। ସେଥିପାଇଁ ଟିକେ କମ୍, ଯେତେ ପାରିବେ କମ୍ ଦେଇ ଦେଇକି ଏଟାକୁ ବେଲିବେ। ଦେଖନ୍ତୁ, ଏମିତି ପୁରା ବେଲି ନେବେ ପୁରା। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, କଳା ଜିରା ଉପରେ ଟିକେ ଟିକେ ପଡ଼ିଛି, ହ୍ୱାଇଟ୍ ଦିହରେ କଳା ଜିରା କଳା ପୁରା ଦେଖିଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ଇଜି କିନ୍ତୁ ଏଇଟା। ଦେଖନ୍ତୁ, ଏମିତି କରି ବେଲେ, ଯେତେ ପତଳା କରିବେ ଏଇଟା। ଏଇଠି ଦେଖନ୍ତୁ, ତାକୁ କ'ଣ କରିବେ, ଆପଣମାନଙ୍କର ଯେଉଁ ମ୍ୟାଗି ଚାମଚ ହଉ, ଚାଉମିନ ଚାମଚ ଯେଉଁଟା ଥାଏ, ଆପଣ ସେଇଥିରେ ଦେଖନ୍ତୁ ଏଇଟାକୁ ଟିକେ ଟିକେ ଏମିତି କରିକି କଣା କଣା କରିଦେବେ, ଯାହାଦ୍ୱାରା କି ଆମର ମଇଦାଟା ତ ଫୁଲିଯାଏ ଆଉ ସେଇଟା ହେଲେ ହେବନି, ମାନେ ପାମ୍ପୁଡି ହେବନି। ସେଥିପାଇଁ ଏମିତି କରିଦେଲେ ସେଇଟା ଫୁଲିବନି ଆଉ ବହୁତ ବଢ଼ିଆ କ୍ରିପ୍ସି ହେଇକି ପୁରା ହେବ। ଦେଖନ୍ତୁ, ଏଇଠି କରିଦେଲି, ସବୁକୁ ପୁରା କରିଦେଲି। ଦେଖନ୍ତୁ, ଆମେ କ'ଣ କରିବା, ଏଇଠି ଗୋଟେ ଛୋଟ ଗ୍ଲାସ୍ଟେ ମୁଁ ନେଇଯାଇଛି। ଆପଣମାନେ ଚାହିଁଲେ ବଡ଼ ବଡ଼ କରିବାକୁ ଚାହିଁଲେ ବଡ଼ ଗ୍ଲାସ୍ରେ ମାପ କରିକି ଏଇଟା କରିପାରିବେ। ଦେଖନ୍ତୁ, ଏମିତି କରିକି ପୁରା କରିଦେବେ। ଦେଖନ୍ତୁ, ସବୁକୁ ଚାଲନ୍ତୁ ଏମିତି କରିକି ପୁରା କରିଦେବା, ରେଡ଼ି କରିଦେବା। ଯେଉଁ ଯେଉଁ ମାପରେ ଯେତିକି ହେବ ସେତିକିଟା ଆମେ ଏଥିରୁ ବାହାର କରିଦେବା। ପୁଣି ଯାହା ବଳିବ ତାକୁ କ'ଣ କରିବା, ଚକଟି ଦେବା, ପୁଣି ଅଟା ସାଙ୍ଗରେ ମିଶାଇ ଦେବା ଆଉ ପୁଣି ଥରେ ଆଉ ଥରେ କରିଦେବା। ଏମିତି କରି କରିକି ସବୁକୁ ଚାଲନ୍ତୁ ପ୍ରସ୍ତୁତ କରିଦେବା ଆମର। ଦେଖନ୍ତୁ, ଏଇଠି ସବୁ ଗୁଡ଼ାକ ଅଲରେଡ଼ି ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲା। ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ, ପୁରା ପତଳା ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଚାଲନ୍ତୁ ଏଇଟା ଗୋଟେ କଡ଼େଇ ବସେଇ ନେବା। ବସେଇ ନେଇଛି, ତେଲ ବି ପକାଇ ନେଇଛି, ତାତି ବି ଗଲାଣି। ଚାଲନ୍ତୁ ୟାକୁ ତା ଦେହରେ ଦେଇଦେବା। ଏଇଠି ଦେଖନ୍ତୁ, ଯେତିକି ଧରିବ। ମୁଁ ଫାଷ୍ଟ ଥର ଟିକେ କମ୍ ଦେଇଥିଲି, କାରଣ ନା ଟିକେ ମାନେ ତା ଦେହରେ ଲାଗିଲେ ଗଲେ ଭଲ ଲାଗିବନି। କମ୍ ଦେଇଥିଲି, ମାନେ ତିନିଟା ଦେଇଥିଲି, ତା ପରଠୁ ଅଧିକା ଦେଇକି ଛାଣିଥିଲି। ଏଇଠି ଦେଖନ୍ତୁ, ତାକୁ ଦେଇଦେବା। ଦେଇ ଦେଇକି ତାକୁ ଛାଡ଼ିଦେବା। ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ପୁରା ହାଇ କଲେ ସାଙ୍ଗେ ସାଙ୍ଗେ ପୁରା ଲାଲ ଲାଲ ହେଇଯିବ ଆଉ ଟିକେ ଭଲ ହେବନି। ମିଡ଼ିୟମ୍ ଲୋରେ, ଲୋ ମିଡ଼ିୟମ୍ରେ ରଖିଥିବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟାକୁ। ଏଇଠି ଦେଖନ୍ତୁ, ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ପାମ୍ପୁଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ଘରେ ଏଇଟା ପ୍ରସ୍ତୁତ କରିବା, ଛୁଆମାନେ ତ ସମସ୍ତେ ଏଇଟା ଖାଇବାକୁ ଭଲ ପାଆନ୍ତି, ଆପଣମାନେ ବି ଖାଇବାକୁ ଭଲ ପାଆନ୍ତି। କାରଣ ସମସ୍ତେ ଛୋଟଠୁ ବଡ଼ ଯାଇକି କେତେବେଳେ ଟାଇମ୍ ପାସ୍ କରିବାକୁ ବି ଆପଣମାନେ ଚିପ୍ସ କେତେ କ'ଣ ୟୁଜ୍ କରୁଛନ୍ତି, କିନ୍ତୁ ନ ଖାଇକି ଘରେ ଗୋଟେ ହେଲ୍ଦି ଜିନିଷ ଖାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ଛୁଆମାନଙ୍କୁ ତ ବାହାରର ତେଲ ଜିନିଷ ନ ଦେଇକି ଘରେ ଏଇଟା ବନେଇକି ଦିଅନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓ ମାନେ ସତରେ ଦେଖନ୍ତୁ ଆଉ ମୋତେ ପ୍ଲିଜ୍ କେହି କମେଣ୍ଟରେ ସ୍କିପ୍ କରନ୍ତୁନି। ସମସ୍ତେ କମେଣ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ସବୁ ଭିଡ଼ିଓ ମାନେ ଆପଣମାନେ ଦେଖନ୍ତୁ, ମୁଁ ପୁରା ହେଲ୍ଦି ଜିନିଷ ବନାଏ ଆଉ ପୁରା ଗାଁର ରୋଷେଇ ମାନେ ଦେଖାଏ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ କେହି ସ୍କିପ୍ କରନ୍ତୁନି, ସବସ୍କ୍ରାଇବ୍ ବଟନ୍ଟା ସିଓର ଦବାଇ ଦିଅନ୍ତୁ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ମୋର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ପାମ୍ପୁଡ଼ି। ଏଇଟା ଚାଟ୍ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, କେତେ କ୍ରିପ୍ସି ହେଇଛି। ଆଜିର ଭିଡ଼ିଓ ତ ମୁଁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇଛି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଓମ୍ ସାଇରାମ।